ଭୁବନର କୌଳିକ ବୃତ୍ତିଧାରୀ ଅନେକ ଲୋକ ଅଛନ୍ତି, ଯେମିତି କଂସାରୀ ସମାଜ, ସ୍ୱର୍ଣ୍ଣକାର ସମାଜ, ଚର୍ମକାର ସମାଜ। ଏମାନଙ୍କ କୌଳିକ ବୃତ୍ତିକି ଉପଯୁକ୍ତ ସ୍ଥାନରେ ଉପସ୍ଥାପନା କରିବା ପାଇଁ ମୁଁ ସ୍ୱତନ୍ତ୍ର ଯୋଜନା କରିବି। ଭୁବନରେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ଏ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇ ସେମାନଙ୍କର ଉତ୍ପାଦିତ ଜିନିଷକୁ ଉପଯୁକ୍ତ ବଜାର ଦରରେ ଦେଶ ବିଦେଶରେ ବିକ୍ରୟ କରିବାର ବ୍ୟବସ୍ଥା ମଧ୍ୟ ମୁଁ କରିବି। ଭୁବନରେ ସୁପର ମାର୍କେଟର ବହୁତ ବଡ଼ ଅଭାବ ଅଛି। ଆମର ଅବ୍ୟବହୃତ ଭୁବନ ପୁରୁଣା ଥାନା ଏବଂ ନୂଆ ବଜାରକୁ ମିଶାଇ ଗୋଟେ ସୁପର ମାର୍କେଟ କରିବା ପାଇଁ ମୋର ଯୋଜନା ଅଛି। ଅନେକ ଗୁଡ଼ିଏ ସମସ୍ୟା ରହିଛି, କିନ୍ତୁ ଏଇ ମୌଳିକ ସମସ୍ୟା ଗୁଡ଼ିକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ଆପଣମାନେ ଏଗୁଡ଼ିକୁ ଉପଯୁକ୍ତ ଢଙ୍ଗରେ ଉପଯୁକ୍ତ ସ୍ଥାନରେ ପ୍ରଚାର ପ୍ରସାର କରନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଆଜି ମୋତେ ଏ କାର୍ଯ୍ୟରେ ସହଯୋଗ କରିଥିବାରୁ। ଜଣେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଭାବରେ, ଜଣେ ସମାଜସେବୀ ଭାବରେ, ଜଣେ ଶିକ୍ଷାବିତ୍ ଭାବରେ ଏ ଅଞ୍ଚଳରେ ମୋର ଦୀର୍ଘ 30 ବର୍ଷ ଧରି ସୁନାମ ଅଛି। ତେଣୁ ସେଥିପାଇଁ ଧନବଳ ଜନବଳ ଆଗରେ ଲୋକମାନେ କେବେ ହେଲେ ମୁଣ୍ଡ ନୁଇଁବେ ନାହିଁ। ମୋର ବ୍ୟକ୍ତିତ୍ୱକୁ ଆଧାର କରି ମୋତେ ଲୋକମାନେ ସମର୍ଥନ କରିବେ, ବିଜୟ ଲାଭ କରାଇବା ପାଇଁ ମୋର ବହୁତ ବଡ଼ ଆଶା ଅଛି। ମୋର ରାଜନୈତିକ ଜୀବନ ଏ ନିର୍ବାଚନ ପରଠୁ ଆରମ୍ଭ ହେଲା। ନିର୍ବାଚନ ସରିଗଲା ପରେ ପରାଜିତ ପ୍ରାର୍ଥୀମାନେ ଦେଖା ଦିଅନ୍ତି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ପରବର୍ତ୍ତୀ ସମୟରେ ବିଜୟ ଲାଭ କରେ ବା ପରାଜିତ ହୁଏ, ସେଥିରେ କୌଣସି ମୋର ନେଣଦେଣ ନାହିଁ। ଏ ଭୁବନର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଯଦି ବିରୋଧୀ ଦଳ ଆସନରେ ବସେ ମଧ୍ୟ ମୁଁ ତାକୁ ତ୍ୱରାନ୍ୱିତ କରିବି, ଏ ପ୍ରତିଶ୍ରୁତି ଦେଉଛି। ମୁଁ ଆଜି ମୋର ନିର୍ବାଚନ ଇସ୍ତାହାର ପ୍ରକାଶ କଲି। ଭୁବନର କିଛି ମୌଳିକ ସମସ୍ୟା ନେଇ ଲୋକମାନଙ୍କ ପାଖରେ ତଥା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ମୁଁ ଏ ପ୍ରେସ୍ ମିଟ୍ କରିଥିଲି। ଆମର ଭୁବନର ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ଆଜିର ଏ ପ୍ରେସ୍ ମିଟ୍।
କ'ଣ କ'ଣ ସମସ୍ୟା ସବୁ ଗୋଟେ ଗୋଟେ କହିବେ?
ମୁଖ୍ୟ ସମସ୍ୟା ହେଉଛି ଭୁବନରେ ସ୍ୱରେଜ ସମସ୍ୟା ଅଛି, ଭୁବନରେ ସ୍ୱତନ୍ତ୍ର ଗୋଟେ ଶୀତଳ ଭଣ୍ଡାରର ଅଭାବ ଅଛି, ଭୁବନରେ ରାସ୍ତାଘାଟର ଅନେକ ଅଭାବ ଅଛି। ଭୁବନର 50 ବର୍ଷର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଇଛି, ତା'ର ଗୋଟେ ସ୍ୱତନ୍ତ୍ର ଗୃହ ମଧ୍ୟ ନାହିଁ। ସେଥିପାଇଁ ଆଜିର ଏ ପ୍ରେସ୍ ମିଟ୍ କରାଯାଇଛି ଏବଂ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ମୁଁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରିବି ଆଉ ଏ ଭୁବନ ମାଟିରେ ସେମାନଙ୍କର ପାଦ ରଖିବି।